ନିମାପଡ଼ା ମହୋତ୍ସବ ଉଦ୍ଘାଟିତ। ପୁରୀ ଜିଲ୍ଲା ନିମାପଡ଼ା ମୁକ୍ତାକାଶ ମଞ୍ଚରେ 22ତମ ନିମାପଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନ ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ମହୋତ୍ସବର ଉଦ୍ଘାଟନ କରିଥିଲେ। ନିମାପଡ଼ା ମହୋତ୍ସବର ସ୍ରଷ୍ଟା ତଥା ଏନ୍ଏମ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ପରିଡ଼ାଙ୍କ ଅକାଳ ବିୟୋଗରେ ଚଳିତ ବର୍ଷର ମହୋତ୍ସବକୁ ତାଙ୍କ ପ୍ରତି ଉତ୍ସର୍ଗ କରାଯିବା ସହିତ ସ୍ୱର୍ଗତ ପରିଡ଼ାଙ୍କୁ ଦଧୀଚି ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କର ଦୁଇ କନ୍ୟା ଏବଂ ଜାମାତା ଅତିଥିଙ୍କଠାରୁ ଏହି ମରଣୋତ୍ତର ପୁରସ୍କାର ଗ୍ରହଣ କରିଥିଲେ। ଅନ୍ୟତମ ସହଯୋଗୀ ସ୍ୱର୍ଗତ ବିଭୁପ୍ରସାଦ ପଣ୍ଡାଙ୍କ ସ୍ମୃତିଚାରଣ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନିମାପଡ଼ା ମହୋତ୍ସବ ହେଲ୍ପଲାଇନ୍, ରାଜ୍ୟ ସଂସ୍କୃତି ବିଭାଗର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ମହୋତ୍ସବରେ କମିଟିର ସଭାପତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ହେଲ୍ପଲାଇନ୍ ସଭାପତି ଅକ୍ଷୟ ସାହୁ, ସମ୍ପାଦକ ନିଗମାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ନୃତ୍ୟାଳୟ ଏକାଡେମୀର କଳାକାରମାନେ ଗୁରୁ ବିଷ୍ଣୁଚରଣ ସାମଲଙ୍କ ନେତୃତ୍ୱରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ କରିଥିଲେ। ମନମୋହନ ସଙ୍ଗୀତ ପରିଷଦ ଭଦ୍ରକ ପକ୍ଷରୁ ମୋଗଲ ତାମସା ପରିବେଷଣ କରାଯାଇଥିଲା। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ଏବଂ ଜେବିଆର୍ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଶୁଭ ସନ୍ଧ୍ୟା। ଆଜିର ଏଇ ନିମାପଡ଼ା ମହୋତ୍ସବ 22 ବର୍ଷରେ ପଦାର୍ପଣ କରିସାରିଛି। ଆଜିର ଆମ ଗହଣରେ ଉଦ୍ଘାଟକ ଆମେ ପାଇଛେ ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟଙ୍କୁ। ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସୁଖ ଦୁଃଖର ସାଥୀ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ। ଉପସ୍ଥିତ ଅଛନ୍ତି ମଞ୍ଚରେ ସମସ୍ତ ବରିଷ୍ଠ ଅତିଥିଗଣ, ମଞ୍ଚ ତଳେ ବସିଥିବା କଳା ସଂସ୍କୃତିକୁ ଭଲ ପାଉଥିବା ସମସ୍ତ ବୁଦ୍ଧିଜୀବୀ ଭାଇ ଓ ଭଉଣୀମାନେ, ମିଡ଼ିଆ ବନ୍ଧୁଗଣ, ନିଶ୍ଚିତ ଭାବରେ ଆଜି ଖୁସି ଲାଗୁଛି। ମୁଁ ଆସିଥିଲି 19 ମସିହାରେ ଏବଂ ମଝିରେ କରୋନା ପାଇଁ ବନ୍ଦ ହୋଇଯାଇଥିଲା ଏବଂ ଆଜି ଏହି ମହୋତ୍ସବରେ ପୁଣି ଯୋଗଦାନ କରିବାର ସୁଯୋଗ ମିଳିଛି। ସର୍ବପ୍ରଥମେ ରମେଶ ଚନ୍ଦ୍ର ପରିଡ଼ା ଏବଂ ଶ୍ରୀଯୁକ୍ତ ବିଭୁ ପ୍ରସାଦ ପଣ୍ଡାଙ୍କର ଯେଉଁ ଅକାଳ ମୃତ୍ୟୁ ହେଇଛି, ଏହି ସଂଗଠନକୁ, ଏହି ମହୋତ୍ସବକୁ ଯେଉଁ ଆଗେଇ ନେବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଥିଲା, ମୁଁ ମୋର ଅନ୍ତରର ଗଭୀରତମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଆମେ ଏହି ମହୋତ୍ସବ ବହୁତ ଦିନ ଅନ୍ତରରେ ହେଇଥିବାରୁ ଲୋକମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଖୁସିର, ଆନନ୍ଦର ମାହୋଲ ସୃଷ୍ଟି ହେଇସାରିଛି। ଏଇ ମହୋତ୍ସବ 22 ବର୍ଷରେ ପଦାର୍ପଣ କରିନି, ଖାଲି କରିପାରିନି, କିନ୍ତୁ ମୁଁ କହିବି ଆଜି ଏଇ ନିମାପଡ଼ା ମହୋତ୍ସବ ଏକ ପ୍ରାଣ ପ୍ରାଚୁର୍ଯ୍ୟ ଭରା ଇନ୍ଦ୍ରଧନୁର ରୂପ ନେଇସାରିଛି।
ଅଗନାଗନି ବନସ୍ତ ଭିତରେ ଗୋଟିଏ ସୁଗନ୍ଧିତ ଫୁଲଟିଏ ଫୁଟେ, ସେତେବେଳେ ତାର ମହକକୁ ସମ୍ପ୍ରସାରିତ କରିବା ପାଇଁ ବାୟୁ ଯେପରି ଏକ ମାଧ୍ୟମ ହେଇଥାଏ, ସେହିପରି ମାନବ ସମାଜର ଚିନ୍ତା ଚେତନାକୁ ଆକଳନ କରିବା ପାଇଁ ଏହି ମହୋତ୍ସବ, ଏହି ସଂସ୍କୃତି ପରମ୍ପରାର ବହୁତ ଆବଶ୍ୟକତା ରହିଛି। ଏହି ମହୋତ୍ସବ ମାଧ୍ୟମରେ ହିଁ ମାନବ ସମାଜର ଚିନ୍ତାକୁ, ସେ କ'ଣ ଚିନ୍ତା କରୁଛି, ସେ କ'ଣ ଭାବୁଛି, ଆମେ ଏଇ ମଞ୍ଚରେ ଯେଉଁ ଲୋକକଳା, ଲୋକ ସଙ୍ଗୀତ, ଲୋକ ନୃତ୍ୟ, ଆମର ସଂସ୍କୃତି ପରମ୍ପରାକୁ ଆଜି
ଧନ୍ୟବାଦ। 22ତମ ନିମାପଡ଼ା ମହୋତ୍ସବ ଆଜି ଉଦ୍ଘାଟିତ ହେଇଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ରଙ୍କ ମାଧ୍ୟମରେ। ମାନ୍ୟବର ସାଂସଦ ମଧ୍ୟ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଛନ୍ତି। 2 ବର୍ଷ କରୋନା ପାଇଁ କାର୍ଯ୍ୟକ୍ରମ ବନ୍ଦ ଥିଲା, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ତାକୁ ଆପଣମାନେ ଲକ୍ଷ୍ୟ କରୁଥିବେ। 3 ଦିନ ଧରି ମହାସମାରୋହରେ କାର୍ଯ୍ୟକ୍ରମ ଚାଲିବ। ଏ ମହୋତ୍ସବ ମାଧ୍ୟମରେ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ତାହା ହିଁ ନିମାପଡ଼ାର ଉନ୍ନତିରେ, ନିମାପଡ଼ାର ବିକାଶରେ ସହାୟକ ହେଉଛି।
ନିମାପଡ଼ାବାସୀ ଆଉ ନିମାପଡ଼ା ମହୋତ୍ସବର ବାପାଙ୍କ ଜୀବନରେ କ'ଣ ମହତ୍ତ୍ୱ ଅଛି, ଏଇଟା ବୋଧେ କଥାରେ ପ୍ରକାଶ କରିହେବନି। ଆଜି ତାଙ୍କ ଅଞ୍ଚଳରେ ଆଉ ତାଙ୍କ ମାଟି ଉପରେ ତାଙ୍କୁ ସମ୍ମାନିତ କରାଯାଇଛି, ବହୁତ ଖୁସି ହେବେ ଆଜି। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ସାର୍ଙ୍କର ଆଉ ହେଲ୍ପଲାଇନର ପ୍ରତ୍ୟେକ ସଦସ୍ୟଙ୍କର, ଯେଉଁମାନେ ଏ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଇଛନ୍ତି। ଏତିକି କହିବି କି ଯେଉଁ ନିଷ୍ଠା ଆଉ ମନ ପ୍ରାଣ ଦେଇକି ବାପା।